ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀର ରାଜନୀତି ସରଗରମ। ବଡଚଣା ସିଟ୍ରୁ 6 ଥର ବିଧାୟକ ହୋଇଥିବା ଅମର ପ୍ରସାଦ ଶତପଥୀଙ୍କ ବଦଳରେ ଏଥର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ଅମର କୁମାର ନାୟକଙ୍କୁ ପୁଣି ଥରେ ରିପିଟ୍ କରିଛି ବିଜେପି। କିନ୍ତୁ ବଡଚଣା ପାଇଁ କଂଗ୍ରେସ ପ୍ରାର୍ଥୀ ଦେଇନଥିବା ବେଳେ ଉଭୟ ବିଜେଡି ଏବଂ ବିଜେପି ଏଥର ବଡଚଣା ଦଖଲ କରିବାକୁ ଦାବି କରିଛନ୍ତି।
କିଏ ହେବେ ବଡଚଣାର ବାଜିଗର? କାହାର ହେବ ବଡଚଣା ବିଧାନସଭା ଆସନ? ପୁଣି ବିଜେଡି ବନାମ ବିଜେପି ଲଢେଇ ଦେଖିବାକୁ ମିଳିବ ନା ତ୍ରିମୁଖୀ ଲଢେଇ ହେବ? ଚଳିତ ନିର୍ବାଚନରେ ବିଜେଡି ଅମର ପ୍ରସାଦଙ୍କ ବଦଳରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି। ହେଲେ ବିଜେପି ପୁଣି ଥରେ ପୁରୁଣା ମୁହଁ ଅମର କୁମାର ନାୟକଙ୍କୁ ଦୋହରାଇଛି। କାରଣ ଯେଉଁ ବିଜେପି 2014 ନିର୍ବାଚନରେ ଚତୁର୍ଥ ସ୍ଥାନରେ ଥିଲା, 2019 ନିର୍ବାଚନରେ କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ସେହିପରି 2019ରେ ଅମର ପ୍ରସାଦଙ୍କଠାରୁ ଅମର କୁମାର ହାରିଥିଲେ ସତ, ହେଲେ ଭୋଟ ବ୍ୟବଧାନ ଥିଲା ମାତ୍ର 1485 ଖଣ୍ଡ। ତେଣୁ ଏଥର ବଡଚଣାରେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ବୋଲି କୁହାଯାଉଛି।
ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ପାଖରେ, ବଡ଼ଚଣାବାସୀଙ୍କ ପାଖରେ ମୁଁ ଚିରଋଣୀ। ଏତେ ଭଲ ପାଇବା, ଏତେ ଶ୍ରଦ୍ଧା ଦେଇଛନ୍ତି ଆଉ ବହୁତ ଖୁସି ଲାଗୁଛି। ମୁଁ ନିର୍ବାଚନ ଆଜ୍ଞା ଲଢ଼ୁନି, ଲଢ଼ୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍, ନିର୍ବାଚନ ଲଢ଼ୁଛନ୍ତି ବଡ଼ଚଣାବାସୀ।
ଆମେ ସବୁବେଳେ ପ୍ରସ୍ତୁତ ଥିଲୁ, ସବୁବେଳେ ପ୍ରସ୍ତୁତ ଅଛୁ। ଲୋକମାନଙ୍କର ଅଯାଚିତ ଭଲ ପାଇବା, ଅସମ୍ଭବ ଆଶୀର୍ବାଦ ଆମ ସହିତ ଥିଲା, ଅଛି। ଯେତେବେଳେ ଏଇଭଳିଆ ଏକ ପରିସ୍ଥିତି ଆସିଛି ଏବଂ ପରୀକ୍ଷା ଆସିଛି, ସେତେବେଳେ ବଡ଼ଚଣାବାସୀଙ୍କ ରାୟ ସବୁବେଳେ ମାଟିର ପୁଅ ସପକ୍ଷରେ ଯାଇ।
ରାଜନୀତିରେ ଜଣେ ନବାଗତ, ଜଣେ ପୁରୁଖା, ଜଣେ ପ୍ରଥମ ଥର ମଇଦାନକୁ ଓହ୍ଲାଇଥିବା ବେଳେ ଜଣେ ଦୁଇ ଦୁଇ ଥର ନିର୍ବାଚନ ଲଢ଼ି ସାରିଛନ୍ତି। ତେଣୁ କାହାକୁ ଭରସା କରିବେ ବଡଚଣା ଭୋଟର? ବିଜେଡି ପ୍ରାର୍ଥୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନା ବିଜେପି ପ୍ରାର୍ଥୀ ଅମର ନାୟକଙ୍କୁ? ତେବେ ବିଜେଡି ଏବଂ ବିଜେପିର ପ୍ରାର୍ଥୀ ଘୋଷଣା ପରେ ଉଭୟ ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଟିକେଟ୍ ଘୋଷଣା ନ କରି ପଛରେ ପଡ଼ିଛି କଂଗ୍ରେସ।
ଅତୀତ ଦିନରେ ଯିଏ କଂଗ୍ରେସର ନେତୃତ୍ୱ ନେଉଥିଲେ, ସେ ବିଜୁ ଜନତା ଦଳ ଯାଇକି ସାମିଲ ହେଇଛନ୍ତି। ତା ପୂର୍ବରୁ ଯିଏ କଂଗ୍ରେସର ନେତୃତ୍ୱ ନେଉଥିଲେ ଜନ୍ମେଜୟ ଲେଙ୍କା, ସିଏ ମଧ୍ୟ ଯାଇକି ବିଜୁ ଜନତା ଦଳ ସାମିଲ ହେଇଛନ୍ତି। ତ ଆଜିକା ଦିନରେ ଦେଖିଲେ, ରାଜନୈତିକ ସ୍ଥିତି ଦେଖିଲେ, ଏଠି ବିଜୁ ଜନତା ଦଳର ମାନେ ସଂଗଠିତ ଗୋଟେ ଶକ୍ତି ଅଛି।
ଲଢ଼େଇ ନିଶ୍ଚୟ ଜୋରଦାର ରହିବ, ଏକଥା ଅନସ୍ୱୀକାର୍ଯ୍ୟ। ଏଥରକ ବିଜେପିର ଗୋଟେ ଅଲଗା ପ୍ରକାର ଟିକେ ମାହୋଲ ଅଛି, ମୋଦି ଲହର ଅଛି ବୋଲି ଆମେ ଅସ୍ୱୀକାର କରିବା ନାହିଁ। ଆମର ନାୟକ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ। ସେ ଜଣେ ଅନୁଭବୀ ରାଜନେତା, ଛାତ୍ର ଜୀବନରୁ ରାଜନୀତି କରିଛନ୍ତି, ବିଜୁ ଜନତା ଦଳରେ ଥିଲେ, ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ତ ସେଠି ଲଢ଼େଇଟା ଜୋରଦାର ହେବ ନିଶ୍ଚିତ।
ତେବେ ବଡଚଣା ରାଜନୀତିର ପାଣିପାଗ ଦେଖି ଲାଗୁଛି ଏଥର ପୁଣି ଥରେ ବିଜେଡି ବିଜେପି କଡ଼ା ଟକ୍କର ଦେଖିବାକୁ ମିଳିବ। ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଲା ଏବଂ ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।